ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜମ୍ମୁରୁ ବାହାରିକି ଶ୍ରୀନଗର ଅଭିମୁଖେ ଯାଉଛୁ। ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଅଛି ଆର ଯେଉଁ ରହିଛି ରାସ୍ତା ଏବଂ ତା ସହିତ ରାସ୍ତାର ଉଭୟ ପଟ ଯଦି ଦେଖିବେ ବହୁତ ସୁନ୍ଦର, ଯେହେତୁ ପୁରା ମାନେ ହିଲ୍ ଏରିଆ। ଚାରିଆଡ଼େ ଦେଖିବେ କେବଳ ଆପଣଙ୍କର ଏଠି ପାହାଡ଼ ହିଁ ପାହାଡ଼। ଦେଖନ୍ତୁ କେତେ ପାହାଡ଼ ସବୁ ରହିଛି ରାସ୍ତାର ଉଭୟ ପଟେ। ତା ସହିତ ବହୁତ ବଢ଼ିଆ ରହିଛି ଅଙ୍କା ବଙ୍କା ରାସ୍ତା। ତା ସହିତ ସବୁଠୁ ବହୁତ ବଢ଼ିଆ ଲାଗିଲା, ବହୁତ ଟନେଲ୍ ପଡ଼ୁଛି ପାହାଡ଼ର ତଳେ, ବହୁତ ଗୁଡ଼ିଏ ଟନେଲ୍ ତିଆରି କରାହେଇଛି। ଆଉ ଟନେଲ୍ ଦେଇକି ଯେତେବେଳେ ଯାଉଛି ଗାଡ଼ି ବା ଆମର ଟ୍ୟାକ୍ସି, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ କେତେଟା ଟନେଲ୍ର ମୁଁ ସୁଟିଂ କରିଛି, ସେ ଟନେଲ୍ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆପଣ ଟନେଲ୍ଟା ଦେଖିକି କେମିତି ଲାଗିଲା। ବାহ, ଏ ଟନେଲଟା ବହୁତ ଲମ୍ବା ଅଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆମର ଅଂଶୁକୁ ବହୁତ ମନ ପାଇଲା, ବହୁତ ଭଲ ଲାଗିଲା। ଆପଣମାନେ ଦର୍ଶକ ବନ୍ଧୁ ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ, କେମିତି ରହୁଛି ଦେଖନ୍ତୁ। ବାহ, ଗୋଟେ ଟନେଲ୍ ସରିଲା, ସେକେଣ୍ଡ ଟନେଲ୍ ସାଙ୍ଗେ ସାଙ୍ଗେ ଆରମ୍ଭ। ଏ ଟନେଲ୍ ବହୁତ ଲମ୍ବା ଅଛି, କୋଉଠି ସରିଛି ଜଣାପଡ଼ୁନି, ଦେଖିବା କେତେ ସମୟ ଚାଲିଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି ମୋର ପ୍ରଥମ ଜମ୍ମୁ ଆଉ କାଶ୍ମୀର ଗସ୍ତ, ତେଣୁ ନିହାତି ଭାବରେ ମୁଁ ବହୁତ ଏକ୍ସାଇଟେଡ଼ ଏକ୍ସପ୍ଲୋର କରିବା ପାଇଁ। ବହୁତ ଲମ୍ବା ଟନେଲ୍ ଏଇଟା ଥିଲା, ବହୁତ ବଢ଼ିଆ ବି ଲାଗିଲା। ବାহ,